ନମସ୍କାର ସାଙ୍ଗମାନେ, ମୁଁ ଏବେ ବନେଇବି ବଡ଼ି ବେସର। ବଡ଼ି ବେସର ତ ବହୁତ ଟେଷ୍ଟି ଆଉ ବହୁତ ମୋତେ ଭଲ ଲାଗେ। ସେଥିପାଇଁ ମୁଁ ଗାଁ ଷ୍ଟାଇଲରେ ବନେଇବି ବଡ଼ି ବେସର। ଦେଖନ୍ତୁ, ବଡ଼ି ଗୁଡ଼ିକୁ ମୁଁ ତେଲ ଦେଇ ଏଠି ଲାଲ ଲାଲ କଲର୍ର ଭାଜି ଦେଇ ସାରିଲିଣି। ବଡ଼ି ଗୁଡ଼ିକୁ ଭାଜି ସାରିଲା ପରେ ଏବେ ମୁଁ ଗୋଟେ ପ୍ଲେଟ୍କୁ ଏଠି କାଢ଼ି ନେବି। ଏବେ ସେଇ ପ୍ୟାନ୍ରେ ଅଳ୍ପ କିଛି ମୁଁ ତେଲ ଦେଇଦେଲି ଆଉ ଗୋଟେ ଶୁଖିଲା ଲଙ୍କା ତା ଦେହରେ ମୁଁ ପକାଇ ନେବି। ଅଳ୍ପ କିଛି ଜିରା ସୋରିଷ ଏଠି ମୁଁ ଫୁଟେଇ ନେଲି। ଆଉ ବେସରରେ ମୁଁ ବାଟିଥିଲି ସୋରିଷ, ଲଙ୍କା, ଜିରା ଆଉ ପିଆଜ, ରସୁଣ ଏମିତି କିଛି ବାଟିଥିଲି। ତାକୁ ଅଳ୍ପ ସମୟ ଏଠି ମୁଁ କଷି ନେଲି। ଏବେ ମୁଁ ଦେଇଦେବି କିଛି କାଶ୍ମୀର ଚିଲି, ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଏଠି ପକାଇ ନେଲି। ତାକୁ ଅଳ୍ପ ସମୟ ପାଇଁ କଷି ନେବ ଅଳ୍ପ ଟିକେ ପାଣି ଦେଇକିନା। ଏବେ ଦେଖନ୍ତୁ, ମସଲା ମୋର କଷି ହେଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟରକୁ ଏଥିରେ ମୁଁ ପକାଇ ନେଲି। ଟମାଟର ସଫ୍ଟ ହେବା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମସଲା ମୋର ଏବେ ରେଡ଼ି ହେଇ ଆସିଲାଣି। ସୋରିଷ ବେସରକୁ ବେଶୀ ସମୟ କଷିବେନି, ଅଳ୍ପ ସମୟ କଷିଲେ ବେସର ଆମର ଏଠି ରେଡ଼ି ହେଇଯିବ। ଦେଖନ୍ତୁ, ବେସର ମୁଁ ଟିକେ କଷି ହେଇଗଲାଣି। ମୁଁ ଅଳ୍ପ କିଛି ପାଣି ଦେଇଦେଲି। ପାଣିକି ଆମକୁ ଫୁଟିବା ପାଇଁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ, ପାଣି ମୋର ଏଠି ଫୁଟି ଆସିଲାଣି। ଏବେ ମୁଁ ପକାଇଦେବି ଭାଜିକି ରଖିଥିବା ବଡ଼ି। ଏବେ ବଡ଼ି ମୋର ଫୁଟି ଆସିଲାଣି। କିଛି ସମୟ ଫୁଟିଲା ପରେ ରେଡ଼ି ହେଇଯିବ ମୋର ବଡ଼ି ବେସର। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲା ବଡ଼ି ବେସର। ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଲି। କେମିତି ଲାଗିଲା ମୋ ବଡ଼ି ବେସର, ନିଶ୍ଚୟ କମେଣ୍ଟରେ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ରେସିପିରେ ଦେଖାହେବ। Bye bye all.